ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ସ୍ପେଶାଲ ରେସିପି ନେଇ ଆସିଛି, ଯେଉଁଟାକି ଆମର ବହୁତ ସହଜ ଉପାୟରେ ଆମେ ବନେଇ ପାରିବା ଆଉ ବହୁତ ଜଲ୍ଦି ମଧ୍ୟ ବନେଇ ପାରିବା। ଆଉ ସେଇ ରେସିପିରେ ଆମର ବହୁତ ମାତ୍ରାରେ ଭିଟାମିନ୍ସ ବହୁତ ଭରିପୁର ରହିଛି। ତ ଆଜି ଆମେ ସେଇ ସ୍ପେଶାଲ ରେସିପି ବନେଇବା, ଯେଉଁଟାକି ଆମର ଆଖି ଆଉ ହେୟାର ଆଉ କୋଲେଷ୍ଟ୍ରଲ୍ ଆଉ ବ୍ଲଡ଼ ପ୍ରେସର୍ ଆଉ କ୍ୟାନ୍ସର, ହିମୋଗ୍ଲୋବିନ୍ ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିପାରେ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ସହଜ ଉପାୟରେ ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗୋଟେ ପ୍ରେସର କୁକରରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ନେଇଛି ଆଉ ମୁଁ ଗାଜରକୁ ଭଲ ଭାବରେ ଧୋଇ ଏଇଭଳି ଖଣ୍ଡ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ମୁଁ ଗାଜରକୁ ପ୍ରେସର କୁକରରେ ଆଡ଼୍ କରି ନେଉଛି। ହାଲକା ଗୋଟେ ମିନିଟ୍ ଯାଏ ଫ୍ରାଏ କରି ନେବା। ତ ଗ୍ୟାସ୍କୁ ପୁରା ସ୍ଲୋରେ ରଖିବେ। ତ ହାଲକା ଭାଜି ସାରିଲା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ି ନେବା ଗୋଟେରୁ ଦୁଇଟି ହୁଇସିଲ୍ ଆସିବା ଯାଏଁ। ତ ଏଠି ହୁଇସିଲ୍ ଆସିଗଲାଣି, ତ ଆମେ ଗୋଟେ ସାଇଡ଼୍କୁ ନେଇଯିବା ଯେ ପର୍ଯ୍ୟନ୍ତ ଆମର ପ୍ରେସର କୁକର୍ ଥଣ୍ଡା ନ ହେଇଛି। ତ ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ରେ ହାଫ୍ ଚାମଚ ଦେଶୀ ଗୁଆ ଘିଅ ନେଇଛି। ତ ମୁଁ ସେଇଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ହାଲକା ଭାଜି ନେବି। ମୁଁ ବର୍ତ୍ତମାନ କାଜୁ କିଛି ନେଇଛି। କାଜୁକୁ ମୁଁ ହାଲକା ବ୍ରାଉନ୍ ହେଲା ଯାଏ ମୁଁ ଧୀରେ ଧୀରେ ଭାଜି ନେବି। ତ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି ଆମର। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ଭାଜିଥିବା କାଜୁ ଗୁଡ଼ାକୁ ମୁଁ କାଢ଼ି ନେଉଛି। ତ ସେମ୍ ପ୍ୟାନ୍ରେ ମୁଁ ବର୍ତ୍ତମାନ କିଛି କିସମିସ୍ ଆଡ଼୍ କରିବି। ତ କିସମିସ୍କୁ ମୁଁ ହାଲକା ଫ୍ରାଏ କରିନେବି ଆଉ ସେଥିରେ ମୁଁ କିଛି ଚାରୁମଗଜ ମଞ୍ଜି, ଯେଉଁଟାକି ଆମର ୱାଟରମିଲନ୍ ସିଡ଼୍ସକୁ ମୁଁ ହାଲକା ଭାଜି ନେଉଛି। ତ ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭଲ ଭାବରେ ଭାଜି ନେଇ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣଙ୍କ ପାଖରେ ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଥିବ, ତ ଆପଣ ଆଡ଼୍ କରିପାରିବେ। ଆଲମଣ୍ଡସ୍ ହେଉ କି ଆମର ବାଦାମ ହେଉ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ନେଇପାରିବେ। ତ ଏବେ ଦେଖନ୍ତୁ, ପ୍ରେସର କୁକର୍ ଥଣ୍ଡା ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଆମେ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଗାଜରର ହାଲତ ଏମିତି ଅଛି। ତ ଆମେ ଦେଖିବା ଭଲସେ ସିଝିଛି କି ନାହିଁ। ତ ଏବେ ଆମର ଗାଜର ଅଲରେଡ଼ି ସିଝି ଆସିଛି। ତ ଆମେ ତାକୁ ଆଉ ଟିକେ ସିଝିବା ଭଳିଆ କରିବାକୁ ହେଲେ ଆମେ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଆମେ ଏମିତି ଧୀରେ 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 ପ୍ରେସ୍ କରିକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା ଆଉ ଭଲ ଭାବରେ ପ୍ରେସ୍ କରିକି ଆମେ ଭଲସେ ଘାଣ୍ଟି ନେବା, ଯେଉଁଟାକି ଆମର ଭଲସେ ସିଝିଲା ଭଳି ହେଇଯିବ। ଆଉ ପୁରା ଦାନେଦାର, ପୁରା ଦରଦରା ବି ରହିଛି ଗାଜର କୋରିଲା ଭଳି। ଗାଜର ଏଥିରେ ଆମର କୋରିବାକୁ ପଡ଼ିଲାନି, ବେଶୀ ସମୟ ବି ଆମକୁ ଲାଗିବନି। ତ ଏଇ ପ୍ରୋସେସ୍ରେ ବନେଇଲେ ଆପଣ ଝଟପଟ ଅତି କମ୍ ସମୟରେ ଆପଣ ଗାଜର ହାଲୁଆ ହେଉ କିମ୍ବା ଗାଜର କ୍ଷୀରି ହେଉ ଆପଣ ବନେଇ ପାରିବେ। ତ ମୁଁ ବର୍ତ୍ତମାନ ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କଲି। ତାପରେ ମୁଁ 3 ଚାମଚ ଅମୁଲ ଆଡ଼୍ କରିସାରିଲା ପରେ ପୁଣି ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କଲି। ତ ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ ଗାଜର, ସେଇ ଅନୁସାରେ ଆପଣ କ୍ଷୀର ହେଉ କି ଅମୁଲ ହେଉ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଭଲସେ ଫୁଟି ଫୁଟି ଅଧା ହେଇ ଆସିଲେ ଆମେ ସେଥିରେ ଭାଜିଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ମୁଁ ଏବେ ଟେଷ୍ଟ ଅନୁସାରେ ମୁଁ ଚିନି କିଛି ଆଡ଼୍ କରୁଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ତ ଭଲ ଭାବରେ ଆମେ ପୁଣି ଗୋଳେଇବା ଆଉ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଗରମ ଗରମ ଗାଜର କ୍ଷୀରି ସର୍ଭ କରିବା, ଯେଉଁଥିରେ କି ଆମର ଭିଟାମିନ୍ ବହୁତ ମାତ୍ରାରେ ଭରପୁର ରହିଛି। ତ ପିଲାଙ୍କୁ ବି ଏଇଭଳି ଭାବରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତ ପିଲାମାନେ ଖାଇଲେ ନ୍ୟାଚୁରାଲି ତାଙ୍କର ବହୁତ ପ୍ରକାର ଆମର ବେନିଫିଟ୍ ମିଳିଥାଏ। ଏଇଭଳି ଭାବରେ ବେଳେବେଳେ ଗୋଟିଏ ଜିନିଷକୁ ଖାଇ ଖାଇ ଯଦି ବୋର୍ ଲାଗୁଛି, ଆପଣ ଅନ୍ୟ ପ୍ରୋସେସ୍ରେ ଆପଣ ଅତି ସହଜରେ ଆପଣ ଏଇଭଳି ଭାବରେ ବନେଇ ପାରିବେ। ତ ନିଜେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ପିଲାମାନେ ବି ଯଦି ଖାଇବାକୁ ଗାଜର ଭଲ ପାଉନାହାନ୍ତି, ତ ଏଇଭଳି ଭାବରେ ଆପଣ କ୍ଷୀରି ବନେଇକି ବି ଦିଅନ୍ତୁ, ଦେଖିବେ ଖୁସିରେ ହିଁ ଖାଇବେ। ତ ମୁଁ ଏବେ ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ସେଥିରେ ମୁଁ ଭଲ ଭାବରେ ସଜେଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଭଳି ଭାବରେ ଆଜି ଝଟପଟ ଅତି ସହଜରେ ଗାଜର କ୍ଷୀରି ପ୍ରସ୍ତୁତ ହେଇଛି। ଆଶା କରୁଛି ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ।
ତ ନମସ୍କାର,